ନେ ନେ, ଚାଲ କମାଉ ଚାଲିକି ଯାଉଛନ୍ତି ଆଉ।
ପାରାଦୀପ୍ ପୋର୍ଟ ହାଏ ହାଏ। 5 ଦିନ ହେଲା ଖାଇନୁ ପିଇନୁ, ଭୋକ ଉପାସ ପଡିଛୁ। ଡାହାଣିଆ ସବୁ ଗାଡି କାଟିକି ଯାଉଛନ୍ତି। ମାଲିକ, ପ୍ରଶାସନ, ପୋଲିସ ବାଲା କିଛି ଆମ ରିସ୍କ ନେଉନାହାନ୍ତି।
ଆଚ୍ଛା, କେତେ ଦିନ ହେଲା?
ଆଜିକି 6 ଦିନ ହେଇଗଲା।
ଗୋଟେ ଜାଗାରୁ ଗାଡି
ଗୋଟେ ଜାଗାରୁ ଗାଡି ଗଡୁନାହିଁ। ନା ମାଲିକ, ନା ପ୍ରଶାସନ, ନା ପୋଲିସ ବାଲା କେହି ଆମ ରିସ୍କ ନେଉନାହାନ୍ତି।
ଭାଇ, କଣ ହେଇଛି?
ଦଲାରି, ପୋଲିସ ବାଲା।
ସବୁ କଣ 6 ଦିନ ହେଲା ଆଜିକି ସିରିଏଲ ଗାଡି ଗଡୁନାହାନ୍ତି। ପାରାଦୀପ ଆମର ଏଠିକା ହଉଛି ଦଲାରି ଆଉ ଏବଂ ମାଲିକ ମାନେ ମିଶିକି ତାଙ୍କ ଗାଡି ପାର କରୁଛନ୍ତି, କିନ୍ତୁ ଆମେ ସିରିଏଲ ପଡିକି ରହିଛୁ। ପୋଲିସ ବାଲା ଦେଖୁଛନ୍ତି, କିନ୍ତୁ କିଛି ରିସ୍କ ନେଉନାହାନ୍ତି।
ତମର କୋଉଥିପାଇଁ କାରଣ ଅଟକିତ ଗାଡି?
ଗାଡି ସିରିଏଲ କୋଉ ପାଇଁ ଗଡୁନି, ଆଗ ଆଡୁ ଗଡୁନାହାନ୍ତି। ଆମେ କଣ କରିବୁ? ମଧ୍ୟ ରହିଛି।
ଆଚ୍ଛା, ପୋଲିସ ବାଲା କିଛି ରିସ୍କ ନଉନାହାନ୍ତି?
ପୋଲିସ ବାଲା କିଛି ଦାୟିତ୍ୱ ନେଉନାହାନ୍ତି ଆମ ଡ୍ରାଇଭର ଭାଇଙ୍କର।
ଆପଣ ମାନଙ୍କର କଣ ଅଛି ମତ?
ମତ କଣ, ଆମକୁ ଗାଡି ଛଡା ଯାଉ, ସିରିଏଲରେ ପ୍ରତ୍ୟେକ ଗାଡି ଯାଇକି କେମିତି ପୋର୍ଟରେ ପହଞ୍ଚିବ ଖାଲି କରିକି, ସେଇ ସଲାମତ ଆମେ ଘରକୁ ବାପସ ଯିବୁ।
ଆଚ୍ଛା, ଠିକ ଅଛି।
କଣ କରିବା, କଣ କରିବା କୁହ? କେହି ଆଉ ଡ୍ରାଇଭରଙ୍କ ଦୁଃଖ କିଏ ବୁଝୁଛନ୍ତି କି? କେହି ନାହିଁ।
ଭାଇମାନେ, ଗୋଟେ କଥା ଦେଖନ୍ତୁ, ଆମ ରାଜ୍ୟ ଗଣତନ୍ତ୍ର ରାଜ୍ୟ ହିସାବରେ ପରିଚିତ, କିନ୍ତୁ ଏଠି କୌଣସି ପ୍ରକାର ଗଣତନ୍ତ୍ରର କାର୍ଯ୍ୟ ହେଉନାହିଁ। ଦେଖନ୍ତୁ, ସିରିଏଲରେ ହଜାର ହଜାର ଗାଡ଼ି ଠିଆ ହୋଇଥିଲା ବେଳେ ଡାହାଣ ପାର୍ଶ୍ୱରେ ସିରିଏଲରେ ଧାଡ଼ି ଭାଙ୍ଗିକି ଡାହାଣ ପାର୍ଶ୍ୱରେ ଏବଂ ପୁରା ଟୋଟାଲ ଡାହାଣ ପାର୍ଶ୍ୱର ଗାଡ଼ି ସବୁ ଚାଲିଛନ୍ତି, କିନ୍ତୁ ସିରିଏଲ ଗାଡ଼ିମାନ ଠିଆ ହେଇକି ରହିଛନ୍ତି। ଯେଉଁମାନେ ନମ୍ବର କାଟିକି ଯାଉଛନ୍ତି, ପୋଲିସ ପ୍ରଶାସନ ପଇସା ଖାଉଛି। ଟୋଟାଲ ତିନିଟା ଯାକ ପୋଲିସ, ଗଡ଼, ଆମର କେନ୍ଦ୍ରାପଡ଼ା, ପାରାଦୀପ, ତିନିଟା ଆମର ପୋଲିସ ପଇସା ଖାଇକି ଗାଡ଼ିମାନଙ୍କୁ ଛାଡ଼ୁଛନ୍ତି, କିନ୍ତୁ ସିରିଏଲ ଗାଡ଼ିମାନ ସବୁ ଠିଆ ହେଇକି ରହିଛନ୍ତି। କ'ଣ କରିବା? ପୋଲିସ ପ୍ରଶାସନ ଯଦି ଏମିତି ହେବ। ଦେଖନ୍ତୁ ଭାଇମାନେ, ଧାଡ଼ିରେ ଗାଡ଼ି ଛିଡ଼ା ହୋଇଥିବା ବେଳେ ଧାଡ଼ି ଭାଙ୍ଗି ଡାହାଣ ପାର୍ଶ୍ୱରେ ଗାଡ଼ି ସବୁ ଧରିକି ଚାଲିଛନ୍ତି। ଶହ ଶହ ଗାଡ଼ି ଭାଇ ଯାଉଛନ୍ତି। ଶହ ଶହ ଗାଡ଼ି ଯାଉଛନ୍ତି, ହଜାର ହଜାର ଗାଡ଼ି ସିରିଏଲ ଦେଇ ଠିଆ ହୋଇଥିଲା ବେଳେ ଶହ ଶହ ଗାଡ଼ି ଯାଉଛନ୍ତି। କ'ଣ କରିବା, କାହାକୁ କହିବା? ଗାଡ଼ି ଶହ ଶହ ଗାଡ଼ି ଭାଇ ଯାଉଛନ୍ତି, କାହାକୁ କହିବା? ଦଲାଲ ମାନେ ସେଟିଂ ହେଇଯାଉଛନ୍ତି ଗାଡ଼ି ମାଲିକଙ୍କ ସହିତ, ମାଲିକଙ୍କ ସହିତ ସେଟିଂ ହେଇକି ଥାନାବାଲାଙ୍କ ସହିତ ସେଟିଂ ହେଇଯାଉଛନ୍ତି। ଗାଡ଼ି ଗୋଟାକୁ 2000, 2500, 3000 ନେଉଛନ୍ତି, 1500 ନେଉଛନ୍ତି।
ଜୀବନ ହିଁ ଏମିତି। ଜଣେ ଠିଆ ହେଇଥିବ, ଜଣେ ତାକୁ ଛାଡ଼ିକି ଯିବ।
नहीं नहीं नहीं, काम कमाओ। ये चाकरी भाई अभी।
नहीं यार, सब उसका खर्चा पानी होली खर्चा होली खर्चा निकल जाए।
ପଇସା କାହିଁ ନଉଛୁ ତାଙ୍କ କତିରୁ କହିଲ? ତମକୁ ଖରାପ ଲାଗୁନି? ଆମକୁ ତ ଖରାପ ଲାଗୁଛି, ଆମେ ଠିଆ ହେଲା ବେଳକୁ। ତମକୁ କଣ ଲାଗୁଥିବ କେଜାଣି। ତମେ ଗୋଟେ 500 ଆଜି ହୋଲିରେ ଗୋଟେ ଆମେ ଜାଣିବୁ, ପୋଲିସ ସାର୍ ଦେଲେ ଆମେ ଖର୍ଚ୍ଚ କରିବୁ। ତମେ ଏଠି ନେଇକି ତିନିଟା ଗାଡ଼ି, କେଇଟା ଗାଡ଼ି ଛାଡ଼ିଲ? ପାଞ୍ଚଟା। ମନେକର ସିଏ ସେଠୁ ନେଇ ଛାଡ଼ିବ, ଏମାନେ ଛାଡୁଛନ୍ତି। ଗୋଟାଏ ଗାଡ଼ି ଯାଉଛି ନା, କେତେ ଟଙ୍କା ଖର୍ଚ୍ଚ କରୁଛି?
गाड़ी
ଏଇ
हो गया खर्चा पानी।